ସୃଷ୍ଟି ହେଲା ପୁଣି ଏକ ବାତ୍ୟା। ଓଡ଼ିଶାରେ 5 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ନେଇପାରେ ଏକ ବାତ୍ୟାର ରୂପ। ଓଡ଼ିଶାର ପିଛା ଛାଡ଼ୁନି ବାତ୍ୟାର ଭୟ, ପୁଣି ବଦଳିବ ଚିତ୍ର। ସତ ହେଲା ପାଞ୍ଜି ଲେଖା, ନଭେମ୍ବର ଆରମ୍ଭରୁ ବଦଳିବ ପାଗ। ନଭେମ୍ବର 5 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 7 ତାରିଖରେ ଅଧିକ ଘନୀଭୂତ ହୋଇ ନେବ ଅବପାତର ରୂପ। ଏବେ ପାଞ୍ଜିରେ ଲେଖା ହୋଇଥିବା କଥା ସତ ହେଉଛି। ଭୁବନେଶ୍ୱର ଓ କଟକରେ ସକାଳୁ ସକାଳୁ ପ୍ରବଳ ବର୍ଷା ସହ ଆଜି ଆଉ ଘନ କୁହୁଡ଼ି ଚାଦର ପରି ଘୋଡ଼ାଇ ଯାଉଛି ଅଧା ଓଡ଼ିଶାକୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦାନା ଠାରୁ ଆହୁରି ଭୟଙ୍କର ରୂପ ଦେଖାଇବ ନଭେମ୍ବର ବାତ୍ୟା। ତେବେ ପାଞ୍ଜିରେ ଲେଖାଥିଲା ଯେ ନଭେମ୍ବର 5 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ସତ ହୋଇଛି। ନଭେମ୍ବର 5 ଘୂର୍ଣ୍ଣିଝଡ଼ 15 ମଧ୍ୟରେ ବାତ୍ୟା ହେବ। ଦାନାଠାରୁ ଆହୁରି ଭୟଙ୍କର ରୂପ ଦେଖାଇବ। ଏହାକୁ ନେଇ ପୁଣି ଓଡ଼ିଶାବାସୀଙ୍କ ମନରେ ଛନକା ପଶିଗଲାଣି। ଆସନ୍ତା 5 ତାରିଖ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 7 ତାରିଖରେ ଗଭୀର ଅବପାତ ରୂପ ନେବା ନେଇ ଅଧିକ ସମ୍ଭାବନା ବଢ଼ିଛି। ନଭେମ୍ବର 7 ତାରିଖରୁ ଓଡ଼ିଶାକୁ ଘାଣ୍ଟିବ ବାତ୍ୟା। ଗଭୀର ଅବପାତ ରୂପ ନେଇ ପୁଣି ବାତ୍ୟା ରଚିବ ତାଣ୍ଡବ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ, ସାଇକ୍ଲୋଲୋଜି ଅନୁସାରେ ଅବପାତର ଅଧିକ ଘନୀଭୂତ ହେବାର ସମ୍ଭାବନା ମାତ୍ର 33% ରହିଛି। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆସନ୍ତା 6 ତାରିଖରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏଥିସହିତ 7 ତାରିଖରେ ମୟୂରଭଞ୍ଜ, କୋରାପୁଟ ବର୍ଷା ସମ୍ଭାବନା ରହିଛି। ଏହା ପ୍ରଭାବରେ 7 ତାରିଖରୁ 11 ତାରିଖ ମଧ୍ୟରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ହେବ। ତେବେ ଓଡ଼ିଶା ଉପରେ ନଭେମ୍ବରରେ ଆସୁଥିବା ବର୍ଷା ଏତେ ପ୍ରଭାବ ପକାଇବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କହିଛି। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜ୍କୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।